ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ପାଣିପାଗ ସମ୍ପର୍କିତ ଖବରରୁ। ଲଘୁଚାପ ପରେ ଲଘୁଚାପ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ପୁଣି ଏକ ଘୂର୍ଣ୍ଣିବଳୟ ଯୋଗୁଁ ଆଉ ଏକ ଲଘୁଚାପ ସମ୍ଭାବନା। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ସକାଳୁ ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ହେଉଛି। 22 ତାରିଖ ଯାଏ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି ମୟୂରଭଞ୍ଜ, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟା ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 20 ତାରିଖ ପାଇଁ ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। ତେବେ ଲଘୁଚାପ ପରେ ଲଘୁଚାପ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ପୁଣି ଏକ ଘୂର୍ଣ୍ଣିବଳୟ ଯୋଗୁଁ ଆଉ ଏକ ଲଘୁଚାପ ସମ୍ଭାବନା। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ସକାଳୁ ସକାଳୁ ଦେଖିବା କି ରାଜଧାନୀ ଭୁବନେଶ୍ୱରରେ ବର୍ଷା, ଝିପିଝିପି ବର୍ଷା ହୋଇଛି। କେବଳ ରାଜଧାନୀ ନୁହେଁ, ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। 22 ତାରିଖ ଯାଏ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି ମୟୂରଭଞ୍ଜ, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟା ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 20 ତାରିଖ ପାଇଁ ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ସମ୍ଭାବନା ଅଛି। ସେଥିପାଇଁ ମତ୍ସ୍ୟଜୀବୀଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ସମୁଦ୍ର ଭିତରକୁ ବାରଣ କରାଯାଇଛି ମତ୍ସ୍ୟଜୀବୀମାନଙ୍କୁ। ପାଣିପାଗ ସମ୍ପର୍କିତ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ନିରୁପମା ବେହେରା। ନିରୁପମା, ଯେଭଳି ଭାବରେ ଲଘୁଚାପ ପରେ ଲଘୁଚାପ, ତ ପାଣିପାଗ ବିଭାଗ ପକ୍ଷରୁ ବିଶେଷ ଭାବରେ କ'ଣ ଆକଳନ କରାଯାଉଛି, କେଉଁ ସ୍ଥାନରେ ବର୍ଷା ହେବ, ପବନ ବେଗ କିଭଳି ରହିବ?
ନିଶ୍ଚିତ ଭାବରେ ଯଦି ଆମେ କହିବା, ଆଜିଠାରୁ ଆଉ ଏକ ଲଘୁଚାପ ବଙ୍ଗୋପସାଗରରେ ଆସୁଥିବାର ପୂର୍ବାନୁମାନ କରିଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଆଜିଠାରୁ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଯଦି ଆମେ ଦେଖିବା, ଆଜି ପାଇଁ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଥିଲା ଏବଂ ସେହି ହିସାବରେ ଯଦି ଆମେ ଦେଖିବା, ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳରେ ସକାଳୁ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଯାହା କୁହାଯାଇଛି, ଆଜି ପାଇଁ ଯଦି ଆମେ କହିବା, ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ବିଶେଷ କରି ଆମେ ଯଦି ଦେଖିବା, ଉପକୂଳ ଓଡ଼ିଶାରେ ବର୍ଷା ହେବ ଏବଂ ନିଶ୍ଚିତ ଭାବରେ ମୟୂରଭଞ୍ଜ, ଢେଙ୍କାନାଳ, ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଇଭଳି ଭାବରେ ଆସନ୍ତାକାଲି ମଧ୍ୟ ଯଦି ଆମେ କହିବା, ଉପକୂଳ ଓଡ଼ିଶା ସମେତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଓ ଗଜପତିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଇଭଳି ଭାବରେ ଯଦି ଆମେ ଦେଖିବା, ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ମଧ୍ୟ ଯଦି ଆମେ କହିବା ବର୍ଷା ଅଧିକ ରହିବ। ସେଇଭଳି ଭାବରେ ସମୁଦ୍ର ତଟବର୍ତ୍ତୀ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ସେଠି ପବନର ବେଗ ମଧ୍ୟ ଅଧିକ ରହିବ। ତେବେ ଯାହା ପୂର୍ବରୁ ଆକଳନ କରାଯାଇଥିଲା ଯେ ପୂର୍ବ କେନ୍ଦ୍ରିକ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେବ, ତାହା କ୍ରମେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହା ଘନୀଭୂତ ହୋଇ ଅବପାତର ରୂପ ନେବ ନା ନାହିଁ, ତାହା ସ୍ପଷ୍ଟ କରାଯାଇ ନାହିଁ। ଯଦି ଏହା ୱେଲମାର୍କ ଲୋ ପ୍ରେସରରେ ପରିଣତ ହୁଏ, ତେବେ କୋଷ୍ଟାଲ ଓଡ଼ିଶା ବା ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଏବଂ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ରହିବ। ଯଦି ଏହା ଅବପାତର ରୂପ ନିଏ, ତେବେ ନିଶ୍ଚିତ ଭାବରେ ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ପଡ଼ିବ ଏବଂ ସାରା ରାଜ୍ୟରେ ଆମେ ଯଦି କହିବା, ଅଧିକାଂଶ ସ୍ଥାନରେ ଭଲ ବର୍ଷା ହେବା ନେଇ ମଧ୍ୟ ଆକଳନ କରାଯାଉଛି। ସେପଟେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ 45ରୁ 55 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିବା ସହ ଆଜିଠାରୁ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ କି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି, ବିଶେଷ କରିକି ନିରୁପମା ଜାଣିବାକୁ ଚାହିଁବୁ କି ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ବର୍ଷାର କିଭଳି ରହିବ ଏବଂ ରାଜଧାନୀ ଉପରେ ନିଶ୍ଚିତ ଭାବରେ ପ୍ରଭାବ କ'ଣ ରହିବ, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ କ'ଣ ଆକଳନ କରାଯାଇଛି?
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ଗଜପତି ଗଞ୍ଜାମ କଥା ଯଦି ସାଧାରଣତଃ ଭାବରେ କୁହାଯାଏ, ଗଜପତି ଗଞ୍ଜାମରେ ଆଜିଠାରୁ 23 ତାରିଖ ପର୍ଯ୍ୟନ୍ତ ଲଗାତାର ବର୍ଷା ରହିଥିବା ବେଳେ 21 ତାରିଖ ଦିନ ଗଜପତି ଓ ଗଞ୍ଜାମରେ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଏଇ ଯେଉଁ ଲଘୁଚାପ ଆସୁଛି, ଏଇ ଲଘୁଚାପ ପ୍ରଭାବରେ ଯଦି ସବୁଠାରୁ ଅଧିକ କେଉଁଠି ବର୍ଷା ହୁଏ ତାହା ହେଉଛି ଗଜପତି ଓ ଗଞ୍ଜାମ। କାରଣ ଆଜି ଏବଂ ଆସନ୍ତାକାଲି ଗଜପତି ଗଞ୍ଜାମକୁ ୟେଲୋ ୱାର୍ଣ୍ଣିଂ ରହିଥିବା ବେଳେ 21 ତାରିଖ ଦିନ ଏଠି ଗଜପତି ଓ ଗଞ୍ଜାମ ଏଇ ଦୁଇ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି ଭାବରେ ଉପକୂଳ ଓଡ଼ିଶାର ସମସ୍ତ ଜିଲ୍ଲାଗୁଡ଼ିକ ଯେଭଳି ଭାବରେ କଟକ, ପୁରୀ, ଭୁବନେଶ୍ୱର, ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ ଏହି ସମସ୍ତ ଅଞ୍ଚଳଗୁଡ଼ିକରେ ବର୍ଷା ରହିବା ସହ ଆମେ ଯଦି କହିବା କଟକ, ଭୁବନେଶ୍ୱରରେ ମଧ୍ୟ ଭଲ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
ତେବେ ଏକ୍ଜାକ୍ଟଲି କେତେ ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ନିରୁପମା, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ ବିସ୍ତୃତ ଭାବରେ କ'ଣ କୁହାଯାଉଛି, ବର୍ଷାର ପରିମାଣ କିଭଳି ରହିବ?
ନିଶ୍ଚିତ ଭାବରେ ଯଦି ଆମେ କହିବା, ଯାହା କୁହାଯାଇଛି ଯେ ଆଜି ସକାଳ ସୁଦ୍ଧା ଲଘୁଚାପ କ୍ଷେତ୍ର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ। ଆସନ୍ତା 24 ଘଣ୍ଟାରେ ଏହା ଆହୁରି ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହା ଘନୀଭୂତ ହୋଇ ଅବପାତର ରୂପ ନେବ ନା ନାହିଁ ତାହା ସ୍ପଷ୍ଟ କରାଯାଏ ନାହିଁ। କିନ୍ତୁ ଲଘୁଚାପର ପ୍ରଭାବରେ ଯାହା କୁହାଯାଉଛି, ଆସନ୍ତା 23 ତାରିଖ ଦିନ 23 ତାରିଖ ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ବର୍ଷା ରହିବ ଏବଂ ଆମେ ଯଦି କହିବା ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ। କେଉଁଠି ସ୍ୱଳ୍ପ ବର୍ଷା ତ କେଉଁଠି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ହେଲେ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବା ନେଇ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇଛି ଏବଂ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଯଦି ଆମେ କହିବା ସାରା ରାଜ୍ୟ ଏହି ଲଘୁଚାପ ବର୍ଷାରେ ଭିଜିବ। କିନ୍ତୁ ଆଜି ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏହାପରେ ଏହାର ଗତିପଥ କେଉଁ ଆଡ଼କୁ ରହିବ, ଏହା ଘନୀଭୂତ ହେବ ନା ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଇଛି, ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ 24 ଘଣ୍ଟାରେ ଏହା ଘନୀଭୂତ ହୋଇ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେବ ଏବଂ 23 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ରାଜ୍ୟର ବର୍ଷା କରାଇବ।
ନିଶ୍ଚିତ ଭାବରେ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ପାଣିପାଗ ବିଭାଗ ପକ୍ଷରୁ ବିସ୍ତୃତ ଭାବରେ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କ ସମସ୍ତ ସୂଚନା ପାଇଁ। ଲଘୁଚାପ ବର୍ଷାକୁ ଦୃଷ୍ଟିରେ ରଖି ଢେଙ୍କାନାଳ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏପଟେ ଢେଙ୍କାନାଳ ସହରରେ ଡ୍ରେନେଜ୍ ସିଷ୍ଟମ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଅସରାଏ ବର୍ଷାରେ ସହରର ତଳିଆ ଅଞ୍ଚଳରେ ସୃଷ୍ଟି ହେଉଛି ଜଳବନ୍ଦୀ ଅବସ୍ଥା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ବର୍ଷା 4 ଦିନ ଯାଏଁ ଲାଗି ରହିବ, ଯାହାକୁ ନେଇ ଚିନ୍ତାରେ ସହରବାସୀ। ଅଧିକ ଆଲୋଚନା କରିବା ପାଇଁ ଆମ ସହ ଢେଙ୍କାନାଳ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଗୋଟେ ପଟେ ଦେଖନ୍ତୁ ଲଘୁଚାପ ବର୍ଷାକୁ ନେଇକି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ ଢେଙ୍କାନାଳ ଜିଲ୍ଲା ପାଇଁକି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଦେଖନ୍ତୁ, ଯେଭଳି ଭାବରେ ଅସରାଏ ବର୍ଷାରେ ବିପର୍ଯ୍ୟସ୍ତ ହୋଇପଡ଼େ ଢେଙ୍କାନାଳ ଜିଲ୍ଲାର ଯେଉଁ ତଳିଆ ଅଞ୍ଚଳ ରହିଛି, ତ ଯେହେତୁ ବର୍ଷା ପ୍ରବଳ ହେବାର ସମ୍ଭାବନା ରହିଛି, ତ ନିଶ୍ଚିତ ଭାବରେ ତ ଡ୍ରେନେଜ ସମସ୍ୟା ଗୋଟେ ମୁଖ୍ୟ ସମସ୍ୟା। ଏହାକୁ ନେଇକି ସ୍ଥାନୀୟ ଲୋକଙ୍କ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କ'ଣ କହୁଛନ୍ତି ସେମାନେ, କେତେ ଚିନ୍ତାରେ ଅଛନ୍ତି?
ନିହାତି ଭାବରେ ଦେଖନ୍ତୁ ସ୍ୱାଗତିକା, ଯଦି ଲଘୁଚାପ କଥା କହିବି ପ୍ରଥମେ, ତେବେ ନିହାତି ଭାବରେ ଢେଙ୍କାନାଳ ସହରରେ ଆମେ ଦେଖିଛୁ ପୂର୍ବରୁ ମଧ୍ୟ ବର୍ଷା ଦିନ ଆରମ୍ଭରୁ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଲଘୁଚାପ ବର୍ତ୍ତମାନ ସହରକୁ ଅଡୁଆରେ ପକେଇଛି ବୋଲି ଆମେ କହିପାରିବା। ଯେହେତୁ ସହରର ତଳିଆ ଅଞ୍ଚଳରେ ବିଶେଷ କରି ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୁଏ ଅସରାଏ ବର୍ଷା ହେଲେ, ତ ନିହାତି ଭାବରେ ବର୍ତ୍ତମାନ ଯେହେତୁ ପୁଣି ଥରେ ବର୍ଷା ରହିଛି ଏବଂ ଲଘୁଚାପ ହେବାର ସମ୍ଭାବନା ଅଛି। ଆମେ ବର୍ତ୍ତମାନ ଅଛୁ ସହରର ଯେଉଁ ତଳିଆ ଅଞ୍ଚଳ କୁହାଯାଉଥିବ ସେଇ ଟାଉନ ପ୍ଲାନିଂ ଗାୟତ୍ରୀ ନଗର ଅଞ୍ଚଳରେ ବର୍ତ୍ତମାନ ଆମେ ଅଛୁ। ଏଠି କାର ସ୍ଥିତି କଥା ଯଦି କହିବା, ତେବେ ଆଜି ବି ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ବର୍ଷା ଯେହେତୁ ଢେଙ୍କାନାଳକୁ ୟେଲୋ ୱାର୍ଣ୍ଣିଂ ରହିଛି ପାଣିପାଗ ବିଭାଗ ପକ୍ଷରୁ ଯାହା କହିବା କଥା, ତ ପ୍ରବଳରୁ ଅତି ପ୍ରବଳ ବର୍ଷାର ପ୍ରେଡିକ୍ସନ ମଧ୍ୟ କରାଯାଇଛି। ଯଦି ସେଭଳି ହୁଏ ତେବେ ନିହାତି ଭାବରେ ଗାୟତ୍ରୀ ନଗର ଟାଉନ ପ୍ଲାନିଂ କେବଳ ନୁହଁ, ହାଟ ରୋଡ, ଦକ୍ଷିଣକାଳୀ ଏଭଳି ଅନେକ ତଳିଆ ଅଞ୍ଚଳ ରହିଛି ଯେଉଁଠି ସହର ଯାକର ପାଣି ଜମା ହୁଏ। ଫଳରେ ଲୋକମାନେ ଜଳବନ୍ଦୀ ଅବସ୍ଥାରୁ ଅତି କମରେ 2ରୁ 3 ଦିନ ଲାଗିଯାଏ ସେ ମୁକୁଳିବା ପାଇଁ। ଆମେ ବର୍ତ୍ତମାନ ଗାୟତ୍ରୀ ନଗର କିଛି ବାସିନ୍ଦା ଅଛନ୍ତି, ଆମେ କଥା ହେବା। ସାର୍, କଣ କହିବେ, ବର୍ତ୍ତମାନ ପୁଣି ଗୋଟେ ଲଘୁଚାପ ଏବଂ 4 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଲଗାତାର ଭାବରେ ବର୍ଷା ହେବ, ତ କେମିତି ଅବସ୍ଥା ବର୍ତ୍ତମାନ ପୁଣି ଏଠି?
ପୁଣି ବନ୍ୟା ହବ ଆଜ୍ଞା, ବନ୍ୟା ହବ, ପୁଣି ପାଣି ଯେମିତି ଆଣ୍ଠିଏ ପାଣିରେ ଆମେ ଯିବା ଆସିବା କରିବୁ, ଆଉ କିଛି ମ୍ୟୁନିସିପାଲିଟି ବ୍ୟବସ୍ଥା ନାହିଁ। ଆଉ
ଅଭିଯୋଗ ତ ଆପଣ ବାରମ୍ବାର ବି କରୁଛନ୍ତି, ଆମେ ବି ଜାଣିଛୁ।
100 ଥର କହିସାରିଲୁଣି ଆପଣଙ୍କ ଟିଭିରେ, 100 ଥର କହିସାରିଲୁଣି ଯେ ଆମେ ଆଣ୍ଠିଏ ଆଣ୍ଠିଏ ପାଣିରେ ଯାଉଛୁ।
ତ ୟାର ସ୍ଥାୟୀ ପ୍ରତିକାର ଗୋଟେ ନିହାତି ଆବଶ୍ୟକ ରହିଛି। ଯଦି ପୁଣି ଲଘୁଚାପ ହୁଏ ଯାହା ପ୍ରେଡିକ୍ସନ କରାଯାଉଛି, ତ କେମିତି କେତେ ହଇରାଣ ହରକତ ହେବାକୁ ପଡିବ?
3-4 ଦିନ ଘରୁ ବାହାରି ପାରିବୁନୁ, ଆଉ ଆଣ୍ଠିଏ ଆଣ୍ଠିଏ ପାଣିରେ ଯିବୁ, ଆଉ ଯଦି ଦରକାର ପଡ଼ିଲା ଆଣ୍ଠିଏ ଆଣ୍ଠିଏ ପାଣିରେ ଯିବୁ। ଆଉ
ନିହାତି ଭାବରେ। ଆଜ୍ଞା, କଣ କହିବେ, କିଭଳି ଅବସ୍ଥା ଏଇ ଯୋଉ ଗାୟତ୍ରୀ ନଗର ଟାଉନ ପ୍ଲାନିଂରେ? ବିଶେଷ କରି ଏଠି ସବୁଠୁ ଅଧିକା ପାଣି ଜମା ହୁଏ। ଗୋଟେ ପ୍ରକାର ଯଦି କହିବା ତେବେ କୃତ୍ରିମ ବନ୍ୟା ସୃଷ୍ଟି ହୁଏ।
ଅଧିକ ବର୍ଷା ହେଲେ ଆମେ ଗୋଟେ ପ୍ରକାର ଗୃହବନ୍ଦୀ ହେଇ ରହୁ, ନା ବାହାରକୁ ବାହାରି ପାରିବୁ ନା କ'ଣ କରିପାରିବୁ। ମାନେ ଏଭଳି ଏତେ ପାଣି ହୁଏ ଯେ ଡଙ୍ଗା ପକେଇଲା ଭଳିଆ ପରିସ୍ଥିତି ଆସିଯାଏ। ମ୍ୟୁନିସିପାଲିଟିକୁ ଆମେ ତ ଦୀର୍ଘ ବର୍ଷ ହେଲା କମ୍ପ୍ଲେନ୍ କରି ଆସୁଛୁ କି ଗୋଟେ ବର୍ଷ ହେଲେ ତମେ ଅସୁବିଧା ହେଲା କରିପାରିଲନି। ଆମେ 2011ରୁ କମ୍ପ୍ଲେନ୍ କରି ଆସୁଛୁ, ତମେ ଆସି 9 ବର୍ଷ ହେଲାଣି ସିନା କିଛି କରୁନାହାନ୍ତି। ପରମାନେଣ୍ଟ ସଲ୍ୟୁସନ କିଛି ନାହିଁ। ମେନ୍ ଡ୍ରେନ୍କୁ ଖୋଲି ଦେଇଛନ୍ତି ଆମର ଏଇ ପ୍ରାଇଭେଟ ପ୍ଲଟ୍ ଆଡ଼କୁ, ଯାହାଫଳରେ ଏଠି ଏତେ ପାଣି ପହଞ୍ଚି ଯାଉଛି। ନହେଲେ ଏଠି ପାଣି ପହଞ୍ଚି ନଥାନ୍ତା। ତାଙ୍କର ଫଲ୍ଟି ପ୍ଲାନ୍ ଯୋଗୁଁ ଆଜି ଆମକୁ ସଜା ଭୋଗିବାକୁ ପଡୁଛି।
ନିହାତି ଭାବରେ କୃତ୍ରିମ ବନ୍ୟା ଭଳି ପରିସ୍ଥିତି ଆଜ୍ଞା ସୃଷ୍ଟି ହୁଏ। ଆମେ ଏଠି ପୂର୍ବରୁ ବିଧାୟକ ମଧ୍ୟ ଆସିଛନ୍ତି ଏବଂ ମଝିରେ ସାଂସଦ ବି ଏ ବିରୁଦ୍ଧରେ, ଯେହେତୁ ମ୍ୟୁନିସିପାଲିଟି ଗୋଟେ ପ୍ରକାର ବିପର୍ଯ୍ୟସ୍ତ ଅବସ୍ଥାରେ ବର୍ତ୍ତମାନ ରହିଛି, କୌଣସି କାମ ହେଉନାହିଁ, ତାକୁ ନେଇ ବର୍ତ୍ତମାନ ମ୍ୟୁନିସିପାଲିଟିରେ ତାଲା ବନ୍ଦ କରିବା ପାଇଁ ମଧ୍ୟ ସ୍ଥିର ହୋଇଥିଲା। ତ ବର୍ତ୍ତମାନ କେମିତି ପରିସ୍ଥିତି ଏସବୁ ଅଞ୍ଚଳରେ ରହିବ?
ପରିସ୍ଥିତି ବର୍ତ୍ତମାନ ବହୁତ ଖରାପ ଆଡ଼କୁ ଗତି କରୁଛି। ଆମର ଯଦି କାଲିଠୁ ଲଘୁଚାପ ବର୍ଷା ଜାରି ରହେ, ଆମର ମ୍ୟୁନିସିପାଲିଟିର ଯେଉଁ ଅବ୍ୟବସ୍ଥା ଯୋଗୁଁ ଆମର ସହର ଯାକର ଯେତେ ଡ୍ରେନ୍ର ପାଣି ସବୁ ଜାଗା ଆଣିକିରି ଏଠି ଛାଡ଼ି ଦିଆଯାଇଛି, ଯାହାଫଳରେ ଆମେ ଯେତେ ପ୍ରତିବାଦ କଲେ ବି କୌଣସି କର୍ଣ୍ଣପାତ କରୁନାହାନ୍ତି କି କୌଣସି ସ୍ଥାୟୀ ସମାଧାନ କରୁନାହାନ୍ତି, ଯାହାଫଳରେ ଆମେ ବହୁତ ହଇରାଣ ହରକତ ହେଉଛୁ। ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ସେ କୌଣସି କଥାକୁ ଗୁରୁତ୍ୱର ସହିତ ନେଉନାହାନ୍ତି କି କାହାର ସ୍ଥାୟୀ ସମାଧାନ କରୁନାହାନ୍ତି।
ନିହାତି ଭାବରେ ଆହୁରି କିଛି ବାସିନ୍ଦା ମଧ୍ୟ ଅଛନ୍ତି, ଆମେ କଥା ହେବା। ସ୍ୱାଗତିକା ଆଜ୍ଞା, କଣ କହିବେ? ଏଠି ଆମେ ଦେଖୁଛୁ ପୁରା ବିପର୍ଯ୍ୟସ୍ତ ହେଇପଡ଼ିଛି ପୁରା ଡ୍ରେନେଜ ସିଷ୍ଟମ। ପ୍ରତିବର୍ଷ ଏଠି ବର୍ଷା ହେଲା ମାନେ ପୁରା ସ୍ଥିତି ପୁରା ଅଲଗା ହେଇଯାଏ।
ଦେଖନ୍ତୁ, ବର୍ଷା ଆମେ ତ ଏଠିକି 6-7 ବର୍ଷ ଆସିଲୁଣି। ଯେତେ ଥର ବର୍ଷା ହେଇଛି ଆମେ ସବୁବେଳେ ପାଣିରେ ଚାଲୁଛୁ। ଆମ ପିଲାମାନେ ସ୍କୁଲକୁ ଆସିଲା ବେଳକୁ ବହୁତ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଯେଉଁ ଆମେ ମଧ୍ୟ ସ୍କୁଲ କିମ୍ବା ଅନ୍ୟ ଅଫିସ ଗଲାବେଳକୁ ବହୁତ ପ୍ରକାର ପ୍ରୋବ୍ଲେମ୍, ଆମେ ମଧ୍ୟ ଇଭେନ୍ ମଧ୍ୟ ଆମ ସାଧାରଣ ଜନଜୀବନ ମଧ୍ୟ ବ୍ୟାହତ ହେଉଛି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଏହାର ସ୍ଥାୟୀ ପ୍ରତିକାର କରାଯାଉ, ଆଉ ଏହାର ଡ୍ରେନେଜ ସିଷ୍ଟମ କରାଯାଉ, ଆଉ ରାସ୍ତା ମଧ୍ୟ ଠିକ୍ସେ କରାଯାଉ। ଆଉ ଯେଉଁ ପ୍ରକାର ଇଏ ଆସୁଛି ବାତାବରଣକୁ, ଯେଉଁ ଅନ୍ୟ ପ୍ରକାର ନ୍ୟାଚୁରାଲ କାଲାମିଟିସ୍ ଆସୁଛି, ତାର ସେଥିପାଇଁ ତା ପୂର୍ବରୁ ଇଏ କରାଯାଉ, ମାନେ ସ୍ଥାୟୀ ପ୍ରତିକାର କରାଯାଉ। ଆମେ ଏଇଟା ସରକାରଙ୍କ ପାଖରେ ଦାବି କରୁଛୁ।
ନିହାତି ଭାବରେ ଯାହା ଗାୟତ୍ରୀ ନଗରର ବାସିନ୍ଦା ରହିଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ପ୍ରତ୍ୟେକ ବର୍ଷ ଯେତେବେଳେ ବର୍ଷା ଦିନ ଆସେ ଏବଂ ବିଶେଷ କରି ଲଘୁଚାପ ଜନିତ ବର୍ଷା ହୁଏ, ଏଠି ପୁରା ସ୍ଥିତି ଭିନ୍ନ ହୋଇଯାଏ ଏବଂ ତାହା କେବଳ ଯେହେତୁ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଡ୍ରେନେଜ ସିଷ୍ଟମ ପ୍ରପର ହୋଇପାରୁନି, ବାରମ୍ବାର ଅଭିଯୋଗ ବି ହେଉଛି। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଏଠିକି ନିଜେ ବିଧାୟକ ମଧ୍ୟ ଆସିଥିଲେ ଏବଂ ସାଂସଦ ମଧ୍ୟ ମଝିରେ ଯେଉଁଭଳି ଭାବରେ ଡ୍ରେନେଜ ସିଷ୍ଟମ ବିପର୍ଯ୍ୟସ୍ତ ହୋଇଛି ଏବଂ ମ୍ୟୁନିସିପାଲିଟିର ଅନ୍ୟାନ୍ୟ କାର୍ଯ୍ୟ ରହିଛି, ତା ବିରୁଦ୍ଧରେ ମଧ୍ୟ ମ୍ୟୁନିସିପାଲିଟିରେ ବନ୍ଦ ତାଲା ପକାଇବା ପାଇଁ ମଧ୍ୟ ଗୋଟେ ପ୍ରକାର ଯଦି କହିବା ତେବେ ସ୍ଥିର ହୋଇଥିଲା।
ଭାବରେ ଆଶିଷ, ଆଜିକାର ସମସ୍ୟା ନୁହେଁ, ଦୀର୍ଘ ଦିନର ସମସ୍ୟା ଲାଗି ରହିଛି। ଅସରାଏ ବର୍ଷାରେ ବେହାଲ ହୋଇପଡ଼େ ସହରର ଅବସ୍ଥା। ଯେଭଳି ଭାବରେ ଡ୍ରେନେଜ ସମସ୍ୟା ଦେଖିବା କି ପୁରାପୁରି ବିପର୍ଯ୍ୟସ୍ତ, ଯାହାକୁ ନେଇକି ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି। ପ୍ରଶାସନ ପାଖରେ ବାରମ୍ବାର ଦାବି କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। କିନ୍ତୁ ଲଘୁଚାପ ବର୍ଷାକୁ ନେଇକି ଲୋକମାନେ ପୁଣି ଆତଙ୍କିତ ହୋଇପଡ଼ିଛନ୍ତି, ପୁଣି ଭୟଭୀତ ହୋଇପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଗଞ୍ଜାମ ଜିଲ୍ଲାରେ ବର୍ଷାର ଅଧିକ ପ୍ରଭାବକୁ ଦୃଷ୍ଟିରେ ରଖି ସତର୍କ ହୋଇଛି ଜିଲ୍ଲା ପ୍ରଶାସନ। ବ୍ରହ୍ମପୁର ସହର ଲାଗି ମହାନଗର କମିଶନରଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଏମ୍ସିର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ଲାଗି ସହରର ସମସ୍ତ 40ଟି ୱାର୍ଡରେ ଜଣେ ଜଣେ ପ୍ରତିନିଧିଙ୍କୁ ନିଯୁକ୍ତି କରାଯାଇଛି। ପାଣି ଜମୁଥିବା ଅଞ୍ଚଳରେ ସତର୍କ ରହିବା ସହିତ ତୁରନ୍ତ ଜଳ ନିଷ୍କାସନ ବ୍ୟବସ୍ଥା ଗ୍ରହଣ କରିବାକୁ ବ୍ୟବସ୍ଥା ହୋଇଛି। ସେହିପରି ଆବଶ୍ୟକ ପଡ଼ିଲେ ତଳିଆ ଓ ବସ୍ତି ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯାଇ ଖାଦ୍ୟ ପାନୀୟ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ମହାନଗର ନିଗମର କମିଶନର।
19, 20, 21 अक्टूबर को हेवी रेन ର वार्निंग ଅଛି, ତ ତା ଧରିକି ଆମର ଆଜି ପ୍ରିପାରେଟରୀ ମିଟିଂ କାଲି ମଧ୍ୟ ଆଜି ମଧ୍ୟ ହେଇଥିଲା। ତ ସେ ହିସାବରେ ଆମେ 40ଟା ୱାର୍ଡ଼ର 40ଟା ଆମର କମିଟି ଆମର ଆକ୍ଟିଭଲି ଦେଖୁଛନ୍ତି କେଉଁ ଏରିଆରେ ପାଣି ଜମା ହେଇପାରିବ, ସେ ହିସାବରେ ଆମେ ପ୍ରିପାରେସନ୍ କରୁଛେ। ଏବଂ ଯଦି ଇଭାକୁଏଟ୍ କରିକି ଲୋକଙ୍କୁ ସିଫ୍ଟ କରିବାକୁ ପଡ଼ିଲା, ତ ସେଇ ହିସାବରେ ମଧ୍ୟ ସେଲ୍ଟର ଆରେଞ୍ଜମେଣ୍ଟ ହେଇଯାଇଛି, ଫୁଡ଼ିଂ ଆରେଞ୍ଜମେଣ୍ଟ ହେଇଯାଇଛି। ୱାଟର ଲଗିଂ କେମିତି ସାଙ୍ଗେ ସାଙ୍ଗେ ଆମେ କମ୍ କରିବା, ସେଇ ହିସାବରେ ବିଭିନ୍ନ ଜାଗାରେ ଆମର JCB ହଉ, ୱାଟର ପମ୍ପ ମେସିନ୍ ହଉ, ଉଡ୍ କଟର ମେସିନ୍ ହଉ, ସେଟାକୁ ଆମେ ଡିପ୍ଲୟ କରି।
ସେହିପରି ଗଜପତି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିପାଇଁ ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତ ବିଡିଓ ଓ ତହସିଲଦାରଙ୍କ ସହିତ ଆଲୋଚନା କରି ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଗତ ଲଘୁଚାପ ଜନିତ ବର୍ଷାରେ ଜିଲ୍ଲାରେ ସ୍ଥିତି ବେହାଲ ହୋଇଯାଇଥିଲା। ତେଣୁ ସମ୍ଭାବ୍ୟ ବର୍ଷାକୁ ଆଖି ଆଗରେ ରଖି ବଂଶଧାରା ତଳମୁଣ୍ଡରେ ଥିବା ଆନ୍ଧ୍ରର ଗୋଟା ବ୍ୟାରେଜ କର୍ତ୍ତୃପକ୍ଷ ସହ ଆଲୋଚନା କରି ଜଳ ପରିଚାଳନା ସଠିକ୍ ଭାବରେ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲାର ଚିହ୍ନଟ ହୋଇଥିବା ବିପଦ ସଂକୁଳ ସ୍ଥାନର ସମସ୍ତ ସ୍କୁଲ କୋଠା ଖୋଲା ରଖିବା ସହିତ ଏହାକୁ ଆଶ୍ରୟସ୍ଥଳୀ ଭାବରେ ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ପଞ୍ଚାୟତରେ ଆବଶ୍ୟକ ଖାଦ୍ୟ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ବର୍ଷା ସମ୍ପର୍କର ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରିବା ସହିତ ଜିଲ୍ଲା ସ୍ତରରେ ଏକ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଆରମ୍ଭ କରିବାକୁ ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କୁ କୁହାଯାଇଛି। ଏହି ସମୟରେ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
19 ତାରିଖରୁ 22 ତାରିଖ, 21 ତାରିଖ ଯାଏଁ ଆମକୁ 3 ଦିନ ବର୍ଷାର ୱାର୍ଣ୍ଣିଂ ଆସିଛି। ଆଉ ତାକୁ ଦୃଷ୍ଟି ଆଗରେ ରଖିକି ଆମର ପ୍ରିପାରେଟରୀ ମିଟିଂ ଆମେ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସରମାନଙ୍କୁ ନେଇକି କଲୁ। ଯେହେତୁ ବର୍ତ୍ତମାନ ବଂଶଧାରାରେ ପାଣି ମଧ୍ୟ ଅଛି ଆଉ ଆହୁରି ବର୍ଷା ହେଲେ ବନ୍ୟା ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି, ସେଇଥିପାଇଁ ଆମର ଯେଉଁ ଗୋଟା ବ୍ୟାରେଜ ଆନ୍ଧ୍ରପ୍ରଦେଶ ସହିତ ମଧ୍ୟ ଆମେ ଯୋଗାଯୋଗରେ ଅଛୁ, ସୋ that ମାନେ ବନ୍ୟା ପାଣି କେମିତି ଇଜିଲି ଡିସଚାର୍ଜ ହେଇପାରିବ, ସୋ that ପଛକୁ ଅସୁବିଧା ହେବ ନାହିଁ। ଆଉ ତା ସହିତ ବାଲି ବସ୍ତା ଏବଂ ଅନ୍ୟାନ୍ୟ ବନ୍ୟା ପାଇଁ ଯେଉଁ ସାମଗ୍ରୀ ଦରକାର ତାକୁ ମଧ୍ୟ ରେଡ଼ି କରିକି ରଖୁଛନ୍ତି। ଆଉ କୌଣସି କେଉଁଠି ଏମିତି ରୋଡ଼ ଡିସରପ୍ସନ୍ ହେଲେ ତାକୁ କେମିତି ବହୁତ ଶୀଘ୍ର ରିଷ୍ଟୋର କରାଯାଇପାରିବ, ସେଇଥିପାଇଁ ରୋଡ଼ ଓନିଂ ଏଜେନ୍ସି ଯେମିତି ଆମର NH division ହେଲା, PWD ଏବଂ RD department ମାନଙ୍କୁ କହିଦିଆଯାଇଛି।
ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।